Friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଫ୍ୟାମିଲି କୋର୍ଟରେ ଉଭୟଙ୍କର ଦେଖା ହୋଇଥିଲା, ଆଉ ସେଠାରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଅନୁଭବ। ଆଜକୁ କିଛି ବର୍ଷ ହେବ ଉଭୟଙ୍କର ବିବାଦ ଲାଗି ରହିଥିବା ବେଳେ ପୁଣି ଥରେ ଗୋଟିଏ ପରେ ଗୋଟିଏ ତାରିଖରେ ଆସି କୋର୍ଟରେ ପହଞ୍ଚୁଛନ୍ତି ବର୍ଷା ଏବଂ ଅନୁଭବ। ଆଉ ସେଠାରେ ଗତକାଲି ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ କିଛିଟା ପ୍ରଶ୍ନ ପଚାରିଥିବାର ମଧ୍ୟ ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛେ, ଗତକାଲି ଉଭୟଙ୍କର ଥିଲା ସାକ୍ଷ୍ୟ ଗ୍ରହଣ, ଆଉ ଏଥିପାଇଁ ସେ ଆସିଥିଲେ ପରିବାର ଅଦାଲତ। କଟକ ପରିବାର ଅଦାଲତରେ ଉଭୟଙ୍କର ଦେଖା ହୋଇଥିବା ବେଳେ ସେଠାରେ ଅନୁଭବ ମହାନ୍ତି ବର୍ଷାଙ୍କୁ କିଛିଟା ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ମାମଲା କୋର୍ଟରେ ଚାଲିଛି। ଆଉ କୋର୍ଟରେ ଅନୁଭବ ମହାନ୍ତିଙ୍କ ଓକିଲ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଅନୁଭବ ମଧ୍ୟ କିଛି ପ୍ରଶ୍ନ ପଚାରିଥିଲେ ବୋଲି ସୂଚନା ମିଳିଛି। ଆପଣମାନଙ୍କୁ କହି ରଖୁଛୁ ଯେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ତାହାକୁ ବାହାରେ ରିଭିଲ୍ କରାଯାଇ ନାହିଁ, କାହିଁକିନା କୋର୍ଟର କିଛିଟା ନିୟମ ରହିଛି। ଆଉ ଏଥିପାଇଁ ଏହାକୁ ବାହାରେ ରିଭିଲ୍ କରାଯାଇନଥିବା ବେଳେ ସୂଚନା ମିଳିଛି, ଅନୁଭବ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି ବୋଲି। ତେବେ ଆପଣଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ଏକାଠି ହୋଇଯିବା ଦରକାର କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।